ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଓ କରିଛି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଚାକିରି ଦାବିରେ ବଲାଙ୍ଗୀର ଜିଲ୍ଲା ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଆଜି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅବସ୍ଥାପିତ ଥିବା ଏହି ବର୍ଗର ଶହ ଶହ କର୍ମଚାରୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାମ ବନ୍ଦ କରି ଧାରଣାରେ ବସିଛନ୍ତି। ବିଭିନ୍ନ ପ୍ରକାର ନାରା ଦେବା ସହ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସରକାର ଅବହେଳା କରୁଥିବା ନେଇ ଗର୍ଜିଛନ୍ତି ମହାସଂଘର ଉପଦେଷ୍ଟା ବିଶିଷ୍ଟ ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା, ସଭାପତି ରାଜେଶ ଝାଙ୍କର, ସମ୍ପାଦକ ଚଞ୍ଚଳ ମିଶ୍ରଙ୍କ ସହ ଅନ୍ୟମାନେ। ରାଜ୍ୟ ସରକାର ଗତ ଅକ୍ଟୋବର 15 ତାରିଖ ଦିନ ରାଜ୍ୟରୁ ଠିକା ନିଯୁକ୍ତି ପ୍ରତ୍ୟାହାର ଘୋଷଣା କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀମାନେ ସ୍ଥାୟୀ ଚାକିରି ପାଇବାରୁ ବଞ୍ଚିତ ହୋଇଛନ୍ତି। ବିଗତ ଦିନରେ ଜୋରଦାର ଆନ୍ଦୋଳନ ପରେ ମଧ୍ୟ ସରକାର ଆଉଟସୋର୍ସିଂ କର୍ମଚାରୀଙ୍କ ପ୍ରତି ଅଣଦେଖା କରୁଥିବା ଅଭିଯୋଗ କରିଛି ମହାସଂଘ। 30ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସଦସ୍ୟମାନେ ଧାରଣା ଦେଇଥିବା ସୂଚନାରେ କୁହାଯାଇଛି। ଯଦି ସରକାର ମହାସଂଘର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆହୁରି ଘନଘୋର ଆନ୍ଦୋଳନ ହେବ ବୋଲି ଏଠାରେ ଚେତାବନୀ ଦିଆଯାଇଛି। ଏହି ଅବସରରେ 11 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସରକାରୀ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପକ୍ଷରୁ ପ୍ରଦାନ କରାଯାଇଛି।
ଆଜି ଗଭର୍ଣ୍ଣମେଣ୍ଟ ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନ୍ ପକ୍ଷରୁ ସାରା ଓଡ଼ିଶାରେ ପ୍ରତି 30ଟି ଜିଲ୍ଲାରେ ଏହି ବିକ୍ଷୋଭ, ଧାରଣା ଏବଂ ଦାବି ରଖିବା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛନ୍ତି। ଓଡ଼ିଶାର ହଜାର ହଜାର କର୍ମଚାରୀ, ଲକ୍ଷାଧିକ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। କାରଣ ଗତ ଅକ୍ଟୋବର 15 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଓଡ଼ିଶାରୁ ଠିକା ଶ୍ରମିକ ପ୍ରଥା, ଠିକା କର୍ମଚାରୀ ପ୍ରଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଗଲା। ଏହାକୁ ନେଇକରି ସମଗ୍ର ଦେଶର ଗଣମାଧ୍ୟମ ପ୍ରଶଂସାରେ ପୋତି ପକାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କାରଣ ତା ପରଦିନ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ। ଏହା ଓଡ଼ିଶାବାସୀଙ୍କୁ, ଓଡ଼ିଶାର କର୍ମଚାରୀମାନଙ୍କୁ, ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନର ଭେଟି ବୋଲି ମଧ୍ୟ ପ୍ରଚାର କରାଗଲା। କିନ୍ତୁ ଯେତେବେଳେ ବିଜ୍ଞପ୍ତି ଆସିଲା, ଜଣାପଡ଼ିଲା ଯେ ଏମାନେ ମହା ଠକାମିର ଶିକାର ହୋଇଛନ୍ତି। ଏହି ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ଘୋଷଣା ଏହା ଏକ ମହା ଠକାମି ଥିଲା। କାରଣ ବର୍ତ୍ତମାନ ମଧ୍ୟ ଲକ୍ଷାଧିକ କର୍ମଚାରୀ ଠିକା ବ୍ୟବସ୍ଥା ଭିତରେ ରହିଛନ୍ତି, ଆଉଟସୋର୍ସିଂ କର୍ମଚାରୀ ଭିତରେ ରହିଛନ୍ତି ଏବଂ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଆଜି ଆମେ ଦାବି କରି ଏହି କାର୍ଯ୍ୟକ୍ରମ ଆଜି ଗ୍ରହଣ କରିଛୁ।
ମୋ ନାଁ ରାଜେଶ ଜାଙ୍କର, ଓଡ଼ିଶା ଆଉଟସୋର୍ସିଂ ୟୁନିୟନ ବଲାଙ୍ଗୀର ଶାଖାର ସଭାପତି।
ଆଜି ଆନ୍ଦୋଳନ ହେଉଛି ଆପଣଙ୍କର, ଏ ଆନ୍ଦୋଳନର ଦାବି କାଣା?
ଦେଖନ୍ତୁ, ଓଡ଼ିଶା ସରକାର ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମାନ୍ୟତା ପ୍ରାପ୍ତ ଏବଂ ନିଜେ ଉଦ୍ଘୋଷଣା କରୁଛନ୍ତି ଯେ ସେ ନିଜର ଦକ୍ଷତା ସମ୍ପନ୍ନ ନେତୃତ୍ୱରେ ଓଡ଼ିଶାର ରାଜନୀତିକୁ ଏବଂ ଅର୍ଥନୀତିକୁ ଚରମ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ଲୋକଙ୍କର ସୁବିଧା ସୁଯୋଗ ଏବଂ ସରକାରୀ ବ୍ୟବସ୍ଥାଗତ ସବୁ ବ୍ୟବସ୍ଥା ଅତି ସୁଦୃଢ଼ ଭାବରେ ସେ ଆଗକୁ ନେଇଛନ୍ତି। କିନ୍ତୁ ପରିତାପର ବିଷୟ, ଦଶନ୍ଧି ଦଶନ୍ଧି ଧରି ଲକ୍ଷାଧିକ କର୍ମଚାରୀ ସରକାରଙ୍କ ଅଧୀନରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅହରହ ନିଷ୍ଠାପର କାର୍ଯ୍ୟ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ସୁଯୋଗ କି ଗୋଟେ ଆଖିଦୃଶିଆ ଦରମା ପାଉନାହାନ୍ତି। ତା ଉପରେ ତାଙ୍କ କଷ୍ଟ ଆଉ ନିର୍ଯାତନା ଏତେ ବଢ଼ିଯାଇଛି ଯେ ତା ଉପରେ ସେ ସରକାର ଏବଂ କର୍ମଚାରୀଙ୍କ ମଧ୍ୟରେ କୌଣସି ସେତୁ ନାହିଁ। ମଝିରେ ଗୋଟେ ଆଉଟସୋର୍ସିଂ ଏଜେନ୍ସି ମଧ୍ୟସ୍ଥିକୁ ରଖିଛନ୍ତି ଏବଂ ସେ ତିଳ ତିଳ ଭାବରେ ଅସୁରକ୍ଷା ଏବଂ ତଳିତଳାନ୍ତ ହେଉଛି। ଆମେ ଦାବି କରୁଛୁ, ଯଦି ଏକ ନମ୍ବର ମାନ୍ୟତାପ୍ରାପ୍ତ ମୁଖ୍ୟମନ୍ତ୍ରୀ ଆମର ଗର୍ବ ଓ ଗୌରବ, ତାକୁ ପ୍ରମାଣିତ କରନ୍ତୁ ନିଜ କାର୍ଯ୍ୟରେ। ଯେଉଁ ଲକ୍ଷାଧିକ କର୍ମଚାରୀଙ୍କର ସେବା, ନିଷ୍ଠାପର ସେବା ଏବଂ ବଳିଦାନର ମଞ୍ଚ ଉପରେ ବସିକିରି ସେ ଆଜି ଏକ ନମ୍ବର ହେଇଛନ୍ତି, ନିଜର କାର୍ଯ୍ୟଦକ୍ଷତାକୁ କାର୍ଯ୍ୟକ୍ଷେତ୍ରରେ ପ୍ରମାଣିତ କରନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ସବୁଦିନ ପାଇଁ ଓଡ଼ିଶା ମାଟିରୁ ବାହ୍ୟ ଠିକା କର୍ମଚାରୀର ଯେଉଁ ସ୍ୱରୂପ ଅଛି, ତାକୁ ସବୁଦିନ ପାଇଁ ନିର୍ମୂଳ କରନ୍ତୁ, ନିଶ୍ଚିହ୍ନ କରନ୍ତୁ। ଆମକୁ କୌଣସି ମଧ୍ୟସ୍ଥିର ଆବଶ୍ୟକତା ନାହିଁ। ଆମକୁ ସ୍ଥାୟୀ ଚାକିରିର ମାନ୍ୟତା ମିଳୁ ଏବଂ ଆଖିଦୃଶିଆ ଦରମା ବୃଦ୍ଧି ହେଉ।
ସରକାର ଆପଣଙ୍କ ଦାବି ମାନି ନେବେ ବୋଲି ବିଶ୍ୱାସ ରଖିଛନ୍ତି?
ଆମର ବିଶ୍ୱାସ ଅଛି ବୋଲିକିରି ଆଜି ଶୃଙ୍ଖଳିତ କର୍ମଚାରୀ ଭାବରେ ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ କ୍ରମାଗତ 2017 ମସିହାରୁ ଦାବି ଉପସ୍ଥାପନ କରି ଆସୁଛୁ। ଆଗାମୀ ଦିନରେ ବିଗତ 2 ବର୍ଷ ହେଲା ଭୁବନେଶ୍ୱର ରାଜରାସ୍ତାରେ ମଧ୍ୟ ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁ। ବିଭିନ୍ନ ସରକାରୀ ଅଧିକାରୀ, ଚିଫ୍ ସେକ୍ରେଟାରୀ ଏବଂ ବିଭିନ୍ନ ମନ୍ତ୍ରୀମାନଙ୍କ ସହିତ ଆମର ସବୁ ନିବେଦନ ଆବେଦନ ସବୁ ପ୍ରକ୍ରିୟା ଚାଲିଛି ଏବଂ ଆଗାମୀ ଦିନରେ ଆମେ ଆଶା କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଚୈତନ୍ୟ ଉଦୟ ହେଉ ଏବଂ ତାଙ୍କର ସଦୟ ଦୃଷ୍ଟି ଆମ ଉପରେ ପଡ଼ୁ ଏବଂ ଆମର ମାନ୍ୟତା ଗୁଡ଼ାକ ସରକାରୀ।
ମୁଁ ଓଡ଼ିଶା ଆଉଟସୋର୍ସିଂ ଏମ୍ପ୍ଲୟି ଫେଡେରେସନ୍ ବଲାଙ୍ଗୀର ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ଅଛେ। ମୋ ନାଁ ଚଞ୍ଚଳ ମିଶ୍ର।
ଆଜି ଆନ୍ଦୋଳନ କରୁଛନ୍ତି, କ'ଣ ଆପଣଙ୍କ ଦାବି?
ଆମେ ଇ ଆନ୍ଦୋଳନ ସାର୍, ଏଇଟା ବିଗତ 4-5 ବର୍ଷର ଆଗର ଆନ୍ଦୋଳନ। ସରକାର ଆମର ଉପରେ ଗୋଟେ ବୈମାତୃକ ମନୋଭାବ ରଖୁଛନ୍। ଆମେ ଆନ୍ଦୋଳନ କରି ଆସିକିରି ସରକାରକେ ଆଗରୁ ବି ବହୁତ ପ୍ରକାର ଦାବି ଜଣେଇ ଆସିଲୁନ, ସେ ନାଇଁ ଶୁଣବାର୍। ଇ ଲାଷ୍ଟ ନଭେମ୍ବରରେ 2023ରେ ଗୋଟେ କଲୁ, ସେତାର ଉପରେ ବି ସରକାର ଚୁପ୍ ରହିଲେ। ତାପରେ ଆମେ ମାର୍ଚ୍ଚ ରେ 3 ଦିନ ଧରିକିରି ଭୁବନେଶ୍ୱର ଲୋଅର ପିଏମ୍ଜିରେ ବସଲୁ, ତଥାପି ସରକାର ଆମର ଉପରେ କିଛି ପଦକ୍ଷେପ ନେଇ ନେଲେ। ତ ଏଇଟା ଆଉ ଥରେ ଆମେ ରାଜ୍ୟ ନେତୃତ୍ୱର ନିର୍ଦ୍ଦେଶ କ୍ରମେ ଆଉ ଥରେ ଆମେ ଏଇଟା ଇନ ଜିଲ୍ଲା 30ଟା ଜିଲ୍ଲାରେ ଏକା ସାଙ୍ଗରେ ଗୋଟେ ଟାଇମ୍ରେ ଏଇଟା ଧାରଣାରେ ବସିଛୁ। ଯଦି ଇ ଆମର ଯେନ୍ ଆଜି ଧାରଣା ବସିଛୁ, ଯଦି ତାର ଉପରେ କିଛି ସରକାର ପଦକ୍ଷେପ ନେଇ ନେଲେ, ତ ଆମେ ଜୁଲାଇ ଫାର୍ଷ୍ଟ ୱିକ୍ରେ ଆମର ଲୋଅର ପିଏମ୍ଜି ଛକରେ ଧାରଣା ଦେଇକରି ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କର୍ମୁ ବୋଲିକିରି ଆମର ଯୋଜନା ଅଛି।
Hello everyone, I am Rinki Rai. I did my graduation in Commerce from Nice College of Commerce, Balangir. It provides best quality education and has well qualified teachers. It is an excellent institute for enhancing personality, skill and career of students as well. Extracurricular activities are also taken into consideration. Being a student of this college, I learned many things like how to be fearless, be confident and be ready for any task. So this college is my pride and is in my heart. Thank you.
Mahabir Higher Secondary School, Puintala, Balangir ବିଗତ 2014ରୁ କଳା କ୍ଷେତ୍ରରେ ଶିକ୍ଷା ପ୍ରଦାନ କରି ଆସୁଅଛି ଓ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଫଳାଫଳ ପ୍ରଦାନ କରି ଆସୁଅଛି। ଏବର୍ଷଠାରୁ ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ମଧ୍ୟ ଶିକ୍ଷା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ପୁଅ ଝିଅମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହ ବିଜ୍ଞ ଅଧ୍ୟାପକ ଅଧ୍ୟାପିକାମାନେ ଶିକ୍ଷାଦାନ କରି ଆସୁଛନ୍ତି। 24 ଘଣ୍ଟା ଇଲେକ୍ଟ୍ରିକ୍ ସୁବିଧା, ଭଲ ଖାଦ୍ୟ ସହ କମ୍ପ୍ୟୁଟର ଶିକ୍ଷାର ମଧ୍ୟ ସୁବିଧା ରହିଅଛି। ଆଡମିସନ ପାଇଁ 9853608113 କିମ୍ବା 7537902647ରେ ଯୋଗାଯୋଗ କରନ୍ତୁ।
ମୋ ନାଁ ଚୁମନ କୁମାର ପ୍ରଧାନ। ମୁଇଁ ମହାବୀର ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼େ। ଏନେ ମୋ କ୍ଲାସ୍ ହଉଛେ +2 ସେକେଣ୍ଡ ଇୟର୍। ଏନେ ମୁଇଁ ବର୍ଷେ ରହି ସାରିଲିନ। ଏନେ ହାଇଲି କ୍ୱାଲିଫାଏଡ଼ ଟିଚର୍ ଷ୍ଟାଫ୍ ଅଛନ୍, ଭଲ୍ ପାଠ ପଢ଼ାସନ୍ ଆଉ କମ୍ପ୍ୟୁଟର ଫ୍ୟାସିଲିଟି ବି ଅଛି। ହଷ୍ଟେଲ ଫ୍ୟାସିଲିଟି ବି ଭଲ୍ ଅଛି, ପାନିର ସୁବିଧା ମସ୍ତ ଅଛି, ସବୁ ପ୍ରକାର ଫ୍ୟାସିଲିଟି ଦିଆହେଇଛି ଷ୍ଟୁଡେଣ୍ଟମାନକେ।
ମୋର୍ ନାଁ ସୁମନ ସୁରଚି ସାହୁ। ମୁଇଁ ମହାବୀର ହାୟର ସେକେଣ୍ଡାରୀ ସ୍କୁଲ ପୁଇଁତଲା ଛାତ୍ରୀ ଏ। ମୁଇଁ +2 ସେକେଣ୍ଡ ଇୟର୍ ପଢ଼ୁଛେଁ। ମୁଇଁ ଇନେ ବର୍ଷେ ପଢ଼ି ସାରିଲିନ। ମୁଇଁ ହଷ୍ଟେଲର ଛାତ୍ରୀ ଏ। ମୁଇଁ ପହେଲା ହଷ୍ଟେଲରେ ରହୁଛେଁ ଆଉ ଏଇ ହଷ୍ଟେଲ ବହୁତ ଭଲ ଲାଗୁଛେ ମୋତେ। ଏଠାରେ ବହୁତ ଭଲ ସୁବିଧା ଅଛି। ଟିଚର୍ ମାନେ ବହୁତ ଭଲ ଆମକୁ ଶିକ୍ଷାଦାନ କରନ୍ତି। ମୁଇଁ ମୋର୍ ଜୁନିୟର ମାନକେ କହିବାର୍ ଲାଗି ଚାହୁଁଛେଁ ଯେ ସେମାନେ ଏଇ ମହାବୀର କଲେଜକେ ଆସୁନ୍, ଥରେ ଦେଖିକିନା ଯାଉନ୍ ଇନେ କେନ୍ତା ପଢ଼ା ହଉଛେ କାଣା। ତାଙ୍କୁ ନିହାତି ଭଲ ଲାଗ୍ବା। ଇନେ ସେମାନେ ଆଡ଼ମିସନ୍ କରୁନ୍, ସେମାନେ ତାକର୍ ଫ୍ୟୁଚର୍ ବ୍ରାଇଟ୍ ନିହାତି ହେବା ଏ କଲେଜରେ ପଢ଼ିକିନା। ମୋତେ ବହୁତ ଭଲ ଲାଗୁଛେ ଯେ ମୁଇଁ ଏ କଲେଜରେ ଆଡ଼ମିସନ୍ କନି।